ପାଇଁ ବିଚାର ଆଶୀର୍ବାଦ କରନ୍ତୁ, ବଞ୍ଚି ଯାଆନ୍ତୁ। କିନ୍ତୁ ତାଙ୍କର ଅବସ୍ଥା ଅତି ଗୁରୁତର। ସାର୍, ମୁଁ କହିବାକୁ ଚାହେଁ, ଏ ଘଟଣା ହଜାର ହଜାର ଲୋକ ଥିଲେ, ବାଣ କିପରି ସେଠି ପହଞ୍ଚିଲା? ଗାଡ଼ିରେ ବାଣ ଭସାଣିରେ ବାଣ ଫୁଟେଇବାର ପରମିଶନ ଥିଲା କି? ଏବଂ କେତେ ବାଣ ଫୁଟେଇବାର ପରମିଶନ ଥିଲା? କି କି ବାଣ ଫୁଟେଇବାର ପରମିଶନ ଥିଲା? ଇଏ ହେଉଛି ସାର୍, ଆପଣ ଏ ଗୃହରେ ମାନ୍ୟବର ଘରୋଇ ବିଭାଗର ମନ୍ତ୍ରୀ ଏଇଥିରେ ଉତ୍ତର ରଖିବା ଦରକାର। ସାର୍, ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ନିର୍ଦ୍ଦେଶ ଦିଅନ୍ତୁ ଘରୋଇ ବିଭାଗ ମନ୍ତ୍ରୀଙ୍କୁ ଯେ ଏ ବିଭାଗରେ ରିପୋର୍ଟ ମଗେଇବେ, ଜିଲ୍ଲା ପ୍ରଶାସନକୁ ଡିଜିପି ପୋଲିସ ମଗେଇବେ, ଏ ଗୃହରେ ରିପୋର୍ଟ ଦେବେ। Number one. Number two sir, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମେକ୍ ଇନ୍ ଓଡ଼ିଶା କରୁଛନ୍ତି। ସାରା ରାଜ୍ୟ ଅପେକ୍ଷା କରିଛି ଓଡ଼ିଶାବାସୀଙ୍କର ଯୋଉ ଯୁବକ ଯୁବତୀ ମାନେ IT, ଆପଣ ଆଇଟିରେ ଥିଲେ, ଆଉ ଜଣେ IIT student pass ହେଇଛନ୍ତି ଏବଂ ଯୋଉ IT ବିଭାଗ ବିଭିନ୍ନ କଳକାରଖାନା ଓଡ଼ିଶାକୁ ଆସିବ ବୋଲି ଆମନ୍ତ୍ରଣ କରାଯାଉଛି।
ତାକୁ କହିକିରି ଆସିଲି ପୁଲିସ ରେସ୍ପନ୍ସିବଲ ବୋଲି କହିବ ବୋଲିକିରି।
ଓଡ଼ିଶାରେ ଯୋଉ ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ତାଙ୍କୁ ନିଯୁକ୍ତି ପାଇଁ ଇଏ ଏକ ପ୍ରୟାସ ବୋଲି ମୋ ମନରେ ଯାହା ଅଛି।
ପଳା।